ଏ କାଠଯୋଡ଼ି ନଦୀର ଗୋଟେ ପାର୍ଟ।
ହଳଦୀ ଗୁରୁ ଗୁରୁ ରାମ ରାଉତ, ଘରେ ଭାତ ନାହିଁ ଜମି ବହୁତ, ଭାଷଣ ବହୁତ ହେଉଛି, କାମ କମ୍। ସେଇଟା ଗୋଟେ ନଉଟିଆ ଶାଗ କରିଦେଇଛନ୍ତି। ସମସ୍ତେ ଆସିବେ, ତା ଦେହରୁ ବଟି ନେଇକି ରାଜନୀତି କରିକି ଚାଲିବେ। ପେଟାନାଳ ଯେଉଁଠି ସେଇଠି, କେତେବେଳେ କିଏ ଯାଇକି ଆଣ୍ଠେଇକି ତା ଦେହରେ ଫଟୋ ଉଠେଇଲାଣି, କିଏ ପେଟେଇକି ଫଟୋ ଉଠେଇଲାଣି, କିନ୍ତୁ ପେଟାନାଳର କିଛି ହେଉନି। ଫଟୋ ଉଠିବା ଛଡ଼ା କ'ଣ ହେଉଛି? ଏଇଟା ଚଉଡ଼ା କମ୍ କରିଦିଆଗଲା। କାହିଁ ପେଟାନାଳ ତ କେତେ ଚଉଡ଼ା ଥିଲା, ତାକୁ ଏତେ କମ୍ ଚଉଡ଼ା କରିବାର କାରଣ କ'ଣ? ବନୀକରଣ 25ରେ ସରିବା କଥା, ସେଗୁଡ଼ା ଅଭିଯାକେ ମଧ୍ୟ କିଛି ହେଇନାହିଁ। ତେଣୁ ଇଏ ହେଇ ହେବ, ତା ଦେହରୁ ବଟି ପାଉଥିବେ। ଯେମିତି ଜାଇକା ବିଭିନ୍ନ ନେତା ଆସୁଥିବେ, ଯାଉଥିବେ, ଭାଷଣ ଦେଉଥିବେ, ବଟି ଖାଉଥିବେ, ରାଜନୀତି କରୁଥିବେ। ପେଟାନାଳ ଦେଖ, କଟକର ଇତିହାସ ସହିତ ପେଟାନାଳ ଇତିହାସ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେବେଠୁ କଟକ ତେବେଠୁ ପେଟାନାଳ। ସେ ତା ଭିତରେ ଗୋଟେ ଝର ଏପଟୁ ସେପଟୁ ଯାଇଥିଲା। ତେଣୁ ସେ ଜିନିଷଟା ଗୋଟେ ପ୍ରାକୃତିକ ଜିନିଷ। ସେ ପ୍ରାକୃତିକ ଝରଟାକୁ ଏମାନେ ବିଭିନ୍ନ ପ୍ରକାର ଜବରଦଖଲ କରି, ଅଳିଆ ଆବର୍ଜନା କରିକି ଏଟାକୁ ନଷ୍ଟ କରିଦେଇଥିଲେ। ଯାଉ, ସେଇଟା ଯଦି ନବିଆର ହେବ, ଗୋଟେ ଭଲ ଜିନିଷ, ସେଠି ପିକନିକ୍ ସ୍ପଟ୍ ହେବ, ଭଲ ଜିନିଷ।